ଦିଲ୍ଲୀରେ ବିଗିଡ଼ିଲା ବାୟୁର ଗୁଣବତ୍ତା। ଗୋଟିଏ ଦିନରେ ଦୁଇ ଦୁଇ ଥର ଜାତୀୟ ରାଜଧାନୀ ଦିଲ୍ଲୀରେ ଲାଗିଲା କଟକଣା। ପ୍ରଦୂଷଣ ନେଇ ଗ୍ରାପ-୩ କଟକଣା ଜାରି କରିବାର କିଛି ଘଣ୍ଟା ମଧ୍ୟରେ ଗ୍ରାପ-୪ କଟକଣା ଜାରି କରାଯାଇଛି। ସନ୍ଧ୍ୟା 6ଟାରେ ଦିଲ୍ଲୀରେ ବାୟୁର ମାନ 441 ରେକର୍ଡ ହୋଇଛି। ଅଧିକାଂଶ ସ୍ଥାନରେ AQI 400 ପାର କରିଛି। AQI very severe category ସ୍ତରରେ ପହଞ୍ଚିଥିବା ଯୋଗୁଁ ଜନଜୀବନ ବିପର୍ଯ୍ୟସ୍ତ ହୋଇଛି। ଏହାସହ ଦୃଶ୍ୟମାନ ଦୂରତା ବି ହ୍ରାସ ପାଇଛି। ଗତ ମଙ୍ଗଳବାର ପରଠାରୁ ସ୍ଥିତି କ୍ରମାଗତ ଭାବେ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଗତ ମଙ୍ଗଳବାର AQI 282 ଥିବାବେଳେ ବୁଧବାର 259, ଗୁରୁବାର 307 ଓ ଶୁକ୍ରବାର 349 ଥିଲା। ଆଜି ଦିଲ୍ଲୀର ଅଧିକାଂଶ ସ୍ଥାନରେ AQI 400 ପାଖାପାଖି ରହିଥିବାରୁ ଆସନ୍ତା ଦିନରେ ଅଧିକ ସମସ୍ୟା ସୃଷ୍ଟି ହେବାକୁ ଯାଉଛି, ଏହା ସ୍ପଷ୍ଟ ହୋଇଛି। ୱାଜିରପୁରରେ 443, ସେହିପରି ଜାହାଙ୍ଗୀରପୁରରେ 439, ବିବେକ ବିହାରରେ 437, ରୋହିଣୀରେ 434, ଆନନ୍ଦ ବିହାରରେ 434, ସେହିପରି ଅଶୋକ ବିହାରରେ 431, ସୋନିଆ ବିହାରରେ 427 ଥିବା ସୂଚନା ମିଳିଛି।